ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ମାନେ ବହୁତ ବଡ଼ ଦିନ, ଆକ୍ଚୁଆଲି ବହୁତ ହିଁ ବଡ଼ ଦିନ ଆଉ ବହୁତ ହିଁ ଭଲ ଦିନ, ବହୁତ ହିଁ ଶୁଭ ଦିନ। ଏଇ ଦିନକୁ ଆମେ ମାନେ କେତେ ବର୍ଷ ଧରିକି ଅପେକ୍ଷା କରିଥାଉ। ତାପରେ ଆଉ କିଛି ଦିନ ପରେ ରଥ ଆସିଯିବ। ରହ ବାବା, ସେମିତି କରନି। ତ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏମିତି କିଛି ଗୋଟେ ଅଘଟଣା ଘଟିଗଲା। ଆପଣମାନେ ତ ସମସ୍ତେ ନ୍ୟୁଜ୍ରେ ଦେଖିଥିବେ କେମିତି ଟ୍ରେନ୍ ଦୁର୍ଘଟଣାରେ କେତେ ଲୋକଙ୍କର ଜୀବନ ଚାଲିଯାଇଛି। ତ ସେଥିପାଇଁ ବହୁତ ମନ ବି ଖରାପ ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି। ତ ମାନେ କେତେ ଆଶା ନେଇକି କିଏ ପୁରୀ ବି ଯାଉଥିବ, କିଏ କାହାର ଘରକୁ ବି ଯାଉଥିବ, କିଏ କାହା ମାନେ କିଏ ତା ବେବି ପାଖକୁ ଯାଉଥିବ, ଅପେକ୍ଷା କରିଥିବେ, କିଏ କାହା ସ୍ତ୍ରୀ ପାଖକୁ ଯାଉଥିବ, କିଏ ଫ୍ୟାମିଲି, ମାନେ ସମସ୍ତେ ଯେ ଯାହା ବ୍ୟକ୍ତିଗତ କାମରେ ଯାଉଥିବେ। ତ ଏମିତି ଭଗବାନ ସେଠି ମାନେ ଗାଧଉଛନ୍ତି, ଏଠି ଲୋକମାନଙ୍କର ରକ୍ତରେ ପୁରା ଜୁଡ଼ୁବୁଡ଼ୁ ଶରୀର ହେଇଗଲାଣି। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଉଠିକି ଏବେ ଘର ହେରିକା ସବୁ ଅଳାଅଳି କରିଦେଲି। ତାପରେ ଚା ପିଆ ହେଇନି, ଏବେ ଚା ପିଆ ହେବ। ତ ଗରମ କରୁଛି ଯେହେତୁ, ଟିକେ ଆଉ ଟିକେ ଯାଉ, ଖରା ଗଡ଼ିଯାଉ, ତାପରେ ଚା ହେରିକା ପିଇବା। ତ ଏବେ ଘର ହେରିକା ମାନେ ସବୁ ଝଡ଼ାଝୁଡ଼ି କରିକି ପୁରା ସଫା ହେଇଛି। ତ ଚାଲନ୍ତୁ, ରୋଷେଇବାସ କ'ଣ ହେଉଛି ଆପଣମାନେ ଦେଖନ୍ତୁ। କିସ ହେଲା ବେ? ଏ ମା, ତାକୁ ଦେଖନ୍ତୁ, ଏ ଗୋବର ପୋକଟିକୁ ଋଷି ବାବା କେମିତିକା କରୁଛି। ତାର ଆଜି ମରିବାଟା ଥୟ। ତାକୁ ଫିଙ୍ଗି ଦେଇଥିଲି, ତାକୁ ଟେକିକି ନେଇ ଆସିଛି। କେତେବେଳେ ପୋକ ଜୋକ ଗୋଟେ କିଛି ଡରିବାର ନାହିଁ। ତୁ କିଛି ଡରୁନି ବାବା, ତୁ ବହୁତ ସାହସୀ ପିଲା। ଦେଖନ୍ତୁ, ଘରେ କେମିତି ସବୁ ଜିନିଷ ପତ୍ର ଇଆଡ଼େ ସିଆଡ଼େ କରିକି ପକେଇଛି। ଇଆଡ଼େ ସିଆଡ଼େ ଯିବା, ବୁଲି ବୁଲି ଯିବା। ଖାଲି ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ଖାଲି ଦୌଡ଼ି ଦୌଡ଼ି ଖାଇବ। ହା ହା ହା।
ପଉଡୁ ଭାରି।
ଟିକେ ବି ମାନେ ଗୋଟେ ଜାଗାରେ ଛିଡ଼ା ହେଇ ଖାଇବା କିଛି ନା, ଖାଲି ଇଆଡ଼େ ସିଆଡ଼େ ଖୁଆଇବା ପାଇଁ ବହୁତ କଷ୍ଟ। ହାୟ, କ୍ଷୀର ଢାଳିଗଲାଣି। ବଦମାସଟା ହେଇଛି। ରହ। ମାନେ ଖୁଆଇଲା ବେଳେ ସେ ସବୁବେଳେ ଏମିତିକା ହଇରାଣ କରେ, ଏମିତିକା କରିକି। ଫାଇନାଲି ରୋଷେଇବାସ ପୁରା କମ୍ପ୍ଲିଟ୍। ଆଜି ରୋଷେଇରେ କରିଦେଇଛି ହଳଦୀ ପାଣି ତରକାରୀ ଆଉ ରୁଟି। ତାପରେ ମୁଁ ବି ଆଜି ରୁଟି ଖାଇବା ପାଇଁ ଇଚ୍ଛା ହେଲା, ତେଣୁକରି ଆଜି କ୍ୟାପ୍ସିକମ୍ ପିଆଜ ଭାଜି ନେଇଛି ରୁଟି ଖାଇବା ପାଇଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।